ତ ଏଠି ଆମର ରୋଷେଇ କାର୍ଯ୍ୟ ଆରମ୍ଭ ହୋଇସାରିଛି ରାତି ପାଇଁ। ନନା ଡାଲମା ବସଉଛନ୍ତି, ଦେଖିପାରୁଥିବେ। ନନା ତାଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି, କିନ୍ତୁ ନନାକୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ଏ ଜାଗା ଟିକେ ସଫୋକେସନ୍ ଲାଗୁଛି।
ବହୁତ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
କ'ଣ କରିବା ଆମେ? 4 ଦିନ ଏକ୍ଜାମ୍ ଦେବା ପାଇଁ ନନା ବି ଆମ ସହିତ ଏ କଷ୍ଟକୁ ସହୁଛନ୍ତି। ଯାହା ଅଶେଷ ଅଶେଷ ଧନ୍ୟବାଦ ନନାକୁ।
ପିଲାଙ୍କୁ ସୁଖ ଦେବା ପାଇଁ ମୁଁ କଷ୍ଟକୁ ଗ୍ରହଣ କରୁଛି।
ଯାହା ହଉ, ଧନ୍ୟବାଦ। ଇଏ ଦେଖିଲେ, ରୋଷେଇ ଆମର ଆରମ୍ଭ ହେଇସାରିଛି। ତାପରେ କ'ଣ ଭଜା ହେବାର ଅଛି। ତ ରାକେଶ ସାର୍ଙ୍କୁ ଆମର ପଚାରିଲେ ରାକେଶ ସାର୍ କହିପାରିବେ। ରାକେଶ ସାର୍, ଭାତଟା ହେଇଛି, ଡାଲମାଟା ବସିଛି, ଆଉ କ'ଣ ହେବ ତାପରେ? ଭଜା, କିଛି ଭଜା ଅଛି? କେଉଁ ଭଜା ହେବ? କୁନ୍ଦୁରି ଆଳୁ ଭଜା। ଯାହା ହଉ, ବହୁତ ବଢ଼ିଆ ଖାଦ୍ୟ। ଯାହା ହଉ, ଯେମିତି କୁହା ହେଇଥିଲା ଓଡ଼ିଶା ଫୁଡ଼୍ ଆମକୁ ମିଳିବ, ଏଠି ବି 2 ଦିନ ହେଲାଣି ଓଡ଼ିଶା ଫୁଡ଼୍ ମିଳୁଛି। ଆଉ ଏଠି ଆମର ଯେଉଁ ଅଙ୍କଲ ଆଣ୍ଟି ବସିଛନ୍ତି, ତାଙ୍କରି ଘରେ ଆମର ଏଇଟା ଭଡ଼ା ନିଆଯାଇଛି। ଆଣ୍ଟି ବି ଏଠି ବସିଛନ୍ତି, ତାଙ୍କର କାର୍ଯ୍ୟ ଚଲେଇଛନ୍ତି, ଆଉ ଅଙ୍କଲ ବି ସେଠି ବସିଛନ୍ତି। ତ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ହଁ, ଅଙ୍କଲ ଆଣ୍ଟି ପୁରା ବହୁତ ଖୁସି। ଅଙ୍କଲ ଆଇଛନ୍ତି ଦେଖିବା ପାଇଁ ଭିଡ଼ିଓ ଟିକେ। ଅଙ୍କଲ ଟିକେ ଦେଖେଇଦେବା ବ୍ୟାକ୍ କ୍ୟାମେରା କରି। आंटी, बोलिए कुछ बोलिए। अच्छा रहे। आप क्या कर रहे हैं आंटी? क्या है? क्या है? क्या बोलते हैं? क्या है? ये क्या है? गंडा है। ये इसको क्या बोलते हैं? ये टमाटर। ये हाँ, बहुत बढ़िया। ये जिनिसର ନାଁ ଜାଣିଲୁ। ଆକୁ କଣ କହନ୍ତି? बहुत बढ़िया। ବହୁତ ଭଲ ଲାଗିଲା। Thank you, thank you, thank you so much. Aunty ଆସିଗଲା ଆମର, ଦେଖେଇ ଦଉଛି। ଆଣ୍ଟି ବସିଛନ୍ତି। ଦେଖିପାରୁଥିବେ, ଅଙ୍କଲ ଆଣ୍ଟି ବହୁତ ଖୁସି ଆମ ଉପରେ। बहुत बढ़िया, बढ़िया, बढ़िया। ଓକେ, ତ ଏ ଥିଲା ଆଜି ଆମର ଡିନର ପ୍ରିପାରେସନ୍। ସୋ ବହୁତ କୋଅପରେଟିଭ ଅଙ୍କଲ ଆଣ୍ଟି ଆମର ଏଠି ଅଛନ୍ତି। ସୋ ନନା, ଆମର ଏଠି କାର୍ଯ୍ୟକ୍ରମ ଚାଲିଛି। ତାହେଲେ ଆଗକୁ ଯିବା।